ଶିଶୁ ଡାକ୍ତର ମାନସ ଦାସଙ୍କୁ ଗୁଳିମାଡ଼ ଘଟଣାରେ ଆଉ ଜଣେ ଔଷଧ ଦୋକାନୀଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ କୃଷ୍ଣଚନ୍ଦ୍ର ସାହୁ। ଅଜଣା ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଡାକ୍ତର ମାନସ ଦାସଙ୍କ ସହ କୃଷ୍ଣଚନ୍ଦ୍ର ଗୁରୁତର ଆହତ ହୋଇ ଭୁବନେଶ୍ୱରର ଏକ ଘରୋଇ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ଗତକାଲି ସନ୍ଧ୍ୟାରେ ମାନସ ଦାସ ତାଙ୍କ କ୍ଲିନିକରେ ବସିଥିବା ସମୟରେ ଜଣେ ଦୁର୍ବୃତ୍ତ ଆସି ତାଙ୍କ ଉପରକୁ 2 ରାଉଣ୍ଡ ଗୁଳି ଚଳାଇଥିଲା। ଡାକ୍ତର ମାନସଙ୍କ ଛାତି ଓ ପେଟରେ ଗୁଳି ବାଜିଥିଲା। ଗୁଳି ଶବ୍ଦ ଶୁଣି କୃଷ୍ଣଚନ୍ଦ୍ର ନିଜ ଔଷଧ ଦୋକାନରୁ ଦୌଡ଼ି ଆସିବାରୁ ଦୁର୍ବୃତ୍ତ ତାଙ୍କ ଉପରକୁ ବି ଗୁଳି ଚଳାଇଥିଲେ। ତାଙ୍କର ମଧ୍ୟ ପେଟରେ ଗୁଳି ବାଜିଥିଲା। ଏହାପରେ ଦୁର୍ବୃତ୍ତ ଜଣକ ବାଇକ୍ରେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା।
ମୁଁ ଆଜ୍ଞା ଦୋକାନ ଭିତରେ ଥିଲି। ଆମର ଏଠି ଆଜ୍ଞା ମାନସ ଦାସ କ୍ଲିନିକ୍ କରନ୍ତି। ସେ କ୍ଲିନିକ୍ରେ ମୁଁ ଆଜ୍ଞା ଏଠି ଦୋକାନ କରିଛି। ଦୋକାନରେ ମୁଁ ଥିଲି। ସେ ସମୟରେ ଏଠି ଗୋଟେ ସାଉଣ୍ଡ ହେଲା। ସାଉଣ୍ଡ ହେଲା ପରେ ମୁଁ ଯେତେବେଳେ ବାହାରିକି ଆସିଲି, ଦେଖିଲା ବେଳକୁ ଫାୟାରିଂ ହେଇଛି। ମୋ ପୁଅ ତଳେ ପଡ଼ିଯାଇଛି। ଆଉ ମୁଁ ପୁଅକୁ ଉଠେଇ ଦେଇକିରି ଭିତରକୁ ଦେଖିଲା ବେଳକୁ ମାନସ ଦାସ ଚେୟାର ଉପରେ ଓଲଟିକିରି ପଡ଼ିଛନ୍ତି। ତାଙ୍କୁ ବି ଫାୟାରିଂ ହେଇଛି। ତାପରେ ଆମେ ତାଙ୍କୁ ଆସିକିରି ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇକିରି ପଳେଇଲୁ। ଆଉ କ'ଣ ନାଇଁ ଆଜ୍ଞା, ସେମିତି ମୁଁ କାହାକୁ କହିପାରିବିନି, କାହିଁକିନା ମୁଁ ସଦା ସମୟରେ ଏଠି ରୁହେନି। ସେ ପୁଅ ରହେ ଦୋକାନରେ। ତେଣୁ କ'ଣ କେତେବେଳେ ହେଇଥିବ କ'ଣ, ମୁଁ ସେ ବିଷୟରେ କହିପାରିବିନି, ଜାଣିନି।
ସେପଟେ ଖୋର୍ଦ୍ଧା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ହେଲେ ହତ୍ୟାକାରୀର କୌଣସି ସୁରାଗ ପାଇପାରିନାହିଁ। ପୋଲିସ କ୍ଲିନିକରେ ଲାଗିଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରି ହତ୍ୟାକାରୀ ଚିହ୍ନଟ ପାଇଁ ପ୍ରୟାସ ଜାରି ରଖିଛି। ଏଥିସହ ଆଜି ସାଇଣ୍ଟିଫିକ୍ ଟିମ୍ ସାହାଯ୍ୟରେ ଘଟଣାର ତଦନ୍ତ ଆରମ୍ଭ କରିଛି।
ମୁଁ ଖବର ପାଇଲି ମୋର ଆଇଆଇସିଙ୍କଠୁ ଯେ ଏମିତି ଗୋଟେ ଘଟଣା ଘଟିଛି ପ୍ରାଇଭେଟ କ୍ଲିନିକ୍ ମାନସ ରଞ୍ଜନ ଦାସଙ୍କର କ୍ଲିନିକ୍ରେ। ଜଣେ ଦୁର୍ବୃତ୍ତ ଆସିକି ମାନସ ରଞ୍ଜନ ଦାସ ଡକ୍ଟରଙ୍କୁ ଗୁଳି କରିବା ସଙ୍ଗେ ସଙ୍ଗେ ତାଙ୍କର ଯେଉଁ କ୍ଲିନିକ୍ରେ ମେଡ଼ିସିନ ସପ୍ ଅଛି ସନ୍ତୁ ବୋଲି, ତାଙ୍କୁ ବି ଗୁଳି କରିଛି, ଯେଉଁଥିରେ କି 3 ରାଉଣ୍ଡ ଗୁଳି ଫୁଟିଛି ଏବଂ 3ଟା ରାଉଣ୍ଡରେ 2 ଜଣ ଯାକ ଡକ୍ଟର ଏବଂ ତାଙ୍କର ଯେଉଁ ମେଡ଼ିସିନ ସପ୍ର ଓନର 2 ଜଣ ଯାକ ଇଞ୍ଜୋର୍ଡ ହେଇଛନ୍ତି। ତାଙ୍କ ଅବସ୍ଥା ଭଲ ନଥିବାରୁ ସାଙ୍ଗେ ସାଙ୍ଗେ ଆମେ ପଠାଇ ଦେଇଛୁ ଆମରି ହସ୍ପିଟାଲ ଭୁବନେଶ୍ୱରକୁ ଟ୍ରିଟମେଣ୍ଟ ପାଇଁ। ଏବଂ ଏଇ ସଂକ୍ରାନ୍ତରେ ଆମେ ଟାଉନ ଥାନାରେ ଗୋଟେ କେସ୍ କରିଛୁ, 467 କେସ୍ ନମ୍ବର ଏବଂ 307 plus 25 27 Arms Act। ଏବଂ ଇଏ କେସ୍ କଲା ପରେ ବର୍ତ୍ତମାନ ମୋର ପ୍ରାଥମିକ ତଦନ୍ତରେ ଆମ ଜିଲ୍ଲାର ସବୁ ପ୍ରବେଶ ଆଉଟ୍ ଇଏ ଗୁଡ଼ାକୁ କଭର କରିଛି ଏବଂ ଜିଲ୍ଲାର ସବୁ ଅଫିସରଙ୍କୁ ମୁଁ ମୋବିଲାଇଜ୍ କରିଛି ଏ କେସ୍କୁ କେମିତି ତ୍ୱରାନ୍ୱିତ କରିକି ଆମେ ତଦନ୍ତ କରିବା ଏବଂ ତାକୁ ଡିଟେକ୍ଟ କରିବା। କୌଣସି କାରଣ ହେଇଥାଇପାରେ, ଆମେ ଜାଣିପାରୁନୁ। ସିସି କ୍ୟାମେରାକୁ ଆଧାର କରିକି ଆମେ କରୁଛୁ। ସିସି
ଖୋର୍ଦ୍ଧା ସହରରେ ଖୋଲାଖୋଲି ଭାବେ ଏପରି ଗୁଳିକାଣ୍ଡ ଫଳରେ ପୋଲିସର କାର୍ଯ୍ୟକାରିତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସହରରେ ଦିନକୁ ଦିନ ଅପରାଧ ଓ ନିଶା କାରବାର ବୃଦ୍ଧି ପାଇବା ଯୋଗୁଁ ପୋଲିସର ନିଷ୍କ୍ରିୟତାକୁ ନେଇ ସାଧାରଣରେ ଆଲୋଚନା ହେଉଛି। ଖୋର୍ଦ୍ଧାରୁ ସୂର୍ଯ୍ୟ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଏମ୍ ଓଡ଼ିଆ।